ଆଜିକା ସମୟରେ ମେଦବହୁଳତା ଏକ ଚିନ୍ତାର ବିଷୟ ପାଲଟିଛି। ଗୋଟିଏ ସ୍ଥାନରେ କାମ କରିବା ଏବଂ ସମୟ ଅଭାବ ହେତୁ ଲୋକଙ୍କ ମଧ୍ୟରେ ଚର୍ବି ସମସ୍ୟା ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ସମାନ ସମସ୍ୟା ଥାଏ ଓ ଆପଣ କୌଣସି ବ୍ୟାୟାମ ନ କରି ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ବିଳମ୍ବ ନ କରି ଖାଦ୍ୟାଭ୍ୟାସରେ କିଛି ପରିବର୍ତ୍ତନ କରି ଓଜନ ହ୍ରାସ କରିପାରିବେ। ଯଦି ମୋଟାପଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଖାଲି ପେଟରେ ପିଅନ୍ତୁ ଲେମ୍ବୁ ଓ ଗୁଡ଼ ପାଣି। ଏହି ପାନୀୟ ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିପାରିବ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବା। ପ୍ରଥମେ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ତାପରେ ଗୁଡ଼ର ଏକ ଛୋଟ ଖଣ୍ଡ ମିଶାଇ ଦିଅନ୍ତୁ। ଏହି ପାଣିକୁ କିଛି ସମୟ ପର୍ଯ୍ୟନ୍ତ ଚାମଚରେ ଗୋଳାଇ ଯେପରି ଲେମ୍ବୁ ରସ ଓ ଗୁଡ଼ ଭଲ ଭାବରେ ମିଶିଯିବ, ତାପରେ ଏହାକୁ ପିଅନ୍ତୁ। ଏହି ପାନୀୟକୁ ସବୁବେଳେ ସକାଳେ ଖାଲି ପେଟରେ ପିଇଲେ ଅଧିକ ଲାଭ ମିଳିବ। ଋତୁ ପରିବର୍ତ୍ତନକୁ ଲକ୍ଷ୍ୟ କରି ଆପଣ ଏଥିରେ ପୁଦିନା ମଧ୍ୟ ମିଶାଇ ପାରିବେ। ଏହି ପାନୀୟରେ ପୁଦିନା ବ୍ୟବହାର କରିବା ସ୍ୱାସ୍ଥ୍ୟ ଓ ସ୍ୱାଦ ପାଇଁ ଭଲ ଅଟେ। ଏହି ପାନୀୟ ତିଆରି କରିବା ସମୟରେ ଅଧିକ ଗୁଡ଼ ବ୍ୟବହାର କରନ୍ତୁ ନାହିଁ। ଅଧିକ ଗୁଡ଼ ପାନୀୟରେ ପକାଇଲେ ଏହାର ସ୍ୱାଦ ବିଗିଡ଼ିଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।